ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଭାଲୁଟିଏ ରହୁଥିଲା। ସିଏ ସେହି ଜଙ୍ଗଲରେ ରାଜା ହେବା ପାଇଁ ସବୁଦିନ ସ୍ୱପ୍ନ ଦେଖୁଥିଲା। ଦିନେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ମିଶି ବାଘକୁ ରାଜା ବୋଲି ଘୋଷଣା କରିଦେଲେ। ଏଇ କଥା ଦେଖି ଭାଲୁର ରାଗ ଆଉ କହିଲେ ନ ସରେ। ସିଏ କ'ଣ କଲା ନା, ତା ବନ୍ଧୁ ବିଲୁଆ ପାଖକୁ ଗଲା ଓ ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ଏ ବିଲୁଆ ଭାଇ, ବିଲୁଆ ଭାଇ, ଆରେ କ'ଣ ମୋ ସେ ଗୁମ୍ଫାରେ ସବୁବେଳେ ପଶିକି ରହୁଛ? ଆରେ ଟିକେ ଶୁଣ ମୋ କଥା। ଆରେ ଭାଲୁ ଭାଇ, ଟିକେ ରୁହ, ଟିକେ ରୁହ। କ'ଣ ପାଇଁ ଏତେ ବିଚଳିତ ହଉଛ? କ'ଣ ହେଇଛି ତୁମର? ସତରେ ଏ ଜଙ୍ଗଲରେ ପଶୁପକ୍ଷୀମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ ଜମା ଯା। ଆରେ ଭାଲୁ ଭାଇ, ତମେ ରାଗୁଛ କ'ଣ ପାଇଁ? ଯାହା କହିବାର ଅଛି ମୋତେ ପୁରା ଖୋଲିକି କୁହ। କ'ଣ ତମକୁ ଆଉ କହିବି, ସବୁଥର ସେ ବାଘ ହିଁ ରାଜା ହେଇ ଆସୁଛି। ଏଥର ମୁଁ ଭାବୁଥିଲି ମୁଁ ରାଜା ହେବା ପାଇଁ, ହେଲେ ଏ ଜଙ୍ଗଲର ସବୁ ମୂର୍ଖ ପଶୁପକ୍ଷୀମାନେ ବାଘକୁ ପୁଣି ରାଜା କରିଦେଲେ। ଓ, କଥାଟା ତାହେଲେ ଏଠି। ନାହିଁ ଭାଲୁ ଭାଇ, ଆମେ କ'ଣ କରିବା ଏବେ? ଆମେ ଆଉ କିଛି କରିପାରିବାନି। ସିଏ ତ ରାଜା ହେଇସାରିଲାଣି ନା, ଆମ ହାତରେ ଆଉ କିଛି ବି ନାହିଁ।
ନାଇଁ ବିଲୁଆ ଭାଇ, ତମେ ଜମା ସେମିତି କୁହନି। ମୁଁ ବହୁତ ଆଶା ନେଇକି ତମ ପାଖକୁ ଆସିଛି, ତମେ ଜମା ସେମିତି କୁହନି।
ମୋ ପାଖକୁ ଆଶା ନେଇକି ଆସିଛ ମାନେ? ମୁଁ କିଛି ବୁଝିପାରିଲିନି ତମ କଥା ଭାଲୁ ଭାଇ।
କେତେ ଦିନରୁ ମୁଁ ଅପେକ୍ଷା କରିକି ରହିଥିଲି, ହେଲେ ସେ ବାଘ ସବୁଥର ପରି ଏଥର ବି ବାଜିମାତ କରିନେଲା। ସବୁଥର ମୁଁ ସହିଯାଉଥିଲି, ହେଲେ ଏଥର ଆଉ ନୁହଁ। ସେ ବାଘକୁ ପାନେ ନ ଶିଖେଇଲା ପର୍ଯ୍ୟନ୍ତ ମୋତେ ଶାନ୍ତିରେ ନିଦ ହେବନି।
ସିଏ କଥା ଠିକ୍ ଯେ, ହେଲେ ମୁଁ ଏଥିରେ ତମକୁ କି ସାହାଯ୍ୟ କରିପାରିବି?
ବିଲୁଆ ଭାଇ, ସମସ୍ତେ ଜାଣିଛନ୍ତି ତମେ ହେଉଛ ବୁଦ୍ଧିର ଗନ୍ତାଘର। ମୋତେ ଏମିତି ଗୋଟିଏ ବୁଦ୍ଧି ଦିଅ ଯେମିତି ମୁଁ ସେ ବାଘକୁ ଭଲରେ ପାନେ ଦେଇପାରିବି।
ଓହୋ, ଏଇ କଥା। ତାହେଲେ ତମେ ଗୋଟିଏ କାମ କର। ବାଘର ଗୋଟିଏ 6 ମାସର ପୁଅ ଅଛି, ତମେ ତାକୁ ଲୁଚେଇ ନେଇ ଆସ। ଆଉ ତା ବଦଳରେ ତମେ ଯାହା କହିବ ସେ ସେଇଆ କରିବ।
ଆରେ ବାଃ ବିଲୁଆ ଭାଇ, ବହୁତ ବଢ଼ିଆ ଉପାୟଟେ ଦେଇଛ। ମୁଁ ତାହେଲେ ଏବେ ଆସୁଛି।
ବିଲୁଆ ଦେଇଥିବା ଉପାୟ ମୁତାବକ ଭାଲୁଟି କଳେ ବଳେ କୌଶଳେ ବାଘ ଛୁଆଟିକୁ ଚୋରି କରି ନେଇଗଲା। ଏଇ କଥାଟି ଜଙ୍ଗଲର ଚାରିଆଡ଼େ ବ୍ୟାପିଗଲା। ଧୀରେ ଧୀରେ ଜଙ୍ଗଲର ରାଜା ବାଘ ପାଖରେ ଯାଇ ଏକଥା ପହଞ୍ଚିଲା। ଏହି କଥା ଶୁଣି ବାଘ ବହୁତ ଚିନ୍ତାରେ ପଡ଼ିଗଲେ। ତାଙ୍କ ପୁଅକୁ କିଏ ନେଇଛି ତା ବିଷୟରେ ଜାଣିବା ପାଇଁ ବାଘ ଘୋଷଣା କଲେ, ଯିଏ ବି ପୁଅ ବିଷୟରେ କୌଣସି ତଥ୍ୟ ଆଣିକି ଦିଏ, ତାକୁ ସ୍ୱର୍ଣ୍ଣମୁଦ୍ରା ଉପହାର ଦିଆଯିବ। ଏହି ଖବର ଶୁଣି ଚତୁର ବିଲୁଆ କହିଲା,
ଏଇଟା ତ ବହୁତ ବଢ଼ିଆ ସୁଯୋଗ। ରାଜାଙ୍କ ପୁଅକୁ ଭାଲୁ ନେଇଛି, ଇଏ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଏବେ ରାଜାଙ୍କୁ ମୁଁ ଯାଇ ସବୁ କଥା କହିଦେବି। ପାଗଳ ନା କିସ? ସେ ଧରା ପଡ଼ିଲା ପରେ ଯଦି ସବୁ ସତ କଥା ଯାଇ ରାଜାଙ୍କ ପାଖରେ କହିଦିଏ, ତାହେଲେ ତମର ଅବସ୍ଥାଟା କ'ଣ ହବ ଥରେ ଭାବି ପାରୁଛ ତ? ତମେ ବି ନା ଖାଲି ମିଛରେ ଚିନ୍ତା କରୁଛ। ଭାଲୁ ଯଦି ଧରା ପଡ଼ିଲା ପରେ କିଛି ବି କଥା କୁହେ, ରାଜା ତାହେଲେ ତା କଥା କିଛି ବି ଶୁଣିବେନି, ସିଧା ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ବିଲୁଆ ଯାଇ ପହଞ୍ଚିଲା ଜଙ୍ଗଲର ରାଜା ବାଘଙ୍କ ପାଖରେ। ବାଘ ସବୁ ଘଟଣା ଶୁଣି ସାରିବା ପରେ ବହୁତ ଜୋରରେ ହସିବାକୁ ଲାଗିଲେ। ରାଜା ହସୁଥିବାର ଦେଖି ବିଲୁଆଟି ମଧ୍ୟ ପଚାରିଲା,
ଆରେ ଏ କ'ଣ ମହାରାଜ, ଆପଣ ମୋ କଥା ଶୁଣି ହସୁଛନ୍ତି କ'ଣ ପାଇଁ ଯେ?
ଆରେ ମୁଁ ହସୁଛି ଏଥିପାଇଁ, ସେ ଭାଲୁ ମୋ ପୁଅକୁ ଚୋରି କରି ନେଇଛି ସତ, ହେଲେ ମୋ ପୁଅକୁ ଭଲ ଭାବରେ ଚିହ୍ନିନି। ବୟସରେ ସାନ ହେଲେ କ'ଣ ହେଲା, ମୋ ପୁଅର ବହୁତ ବୁଦ୍ଧି। ଆଉ ସେ ଭାଲୁକୁ ସେ ବହୁତ ଭଲ ଶିକ୍ଷା ଦେବ। ମୋର ଆଉ ଡରିବାର କିଛି ନାହିଁ। ଠିକ୍ ଅଛି ମହାରାଜ, ଏବେ ମୋ ପାଉଣାଟା ମୋତେ ଦେଇଦିଅନ୍ତୁ, ମୁଁ ଚାଲିଯିବି।
ଆରେ, ତମ ପାଉଣା ତମକୁ ମିଳିଯିବ, ହେଲେ ମୋ ପୁଅ ଏଠିକି ଫେରିବା ପରେ।
ଆରେ, ଇଏ ତ ବଡ଼ ସମସ୍ୟା ହେଇଗଲା। ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଭାଲୁ ସେପଟେ ବାଘକୁ ମଜା ଚଖେଇବା ପାଇଁ ଅପେକ୍ଷା କରି ବସିଥାଏ। ୟା ଭିତରେ ଅନେକ ଦିନ ବିତିଗଲା। ରାଜାଙ୍କ ତରଫରୁ କୌଣସି ଖବର ନ ଆସିବାରୁ ଭାଲୁ ବହୁତ ଚିନ୍ତାରେ ପଡ଼ିଗଲା। ସେତିକି ବେଳେ ବାଘର ପୁଅ ଆସିକି ଭାଲୁକୁ କହିଲା,
କ'ଣ ହେଲା ଭାଲୁ ମଉସା, ଭାରି ଚିନ୍ତାରେ ଥିଲା ପରି ଜଣାପଡ଼ୁଛ?
ତୋ ବାପାକୁ କେମିତି ମାରିବି ସେଇ କଥା ଚିନ୍ତା କରୁଛି।
ଆରେ, ମୋ କଥା ଶୁଣି ହସୁଛୁ ଆଁ? ହଉ, ହସେ ହସେ, କେତେ ହସିବାର କଥା ହସେ।
ତୋ ବାପ ଯଦି ଆଜି ନ ଆସେ, ତାହେଲେ ତୋ ବାପା ବଦଳରେ ତୋ ଜୀବନ ମୁଁ ନେବି।
ମୋ ବାପାଙ୍କୁ ମୁଁ ଯେତିକି ଜାଣିଛି, ସେ ତ ଆଦୌ ଆସିବେନି। ହେଲେ ତମେ ମୋତେ ମାରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଇଚ୍ଛାଟେ ପୂରଣ କରିଦିଅ।
କୋଉ ଇଚ୍ଛା? ହଉ କହ।
ଏଇ ଯେଉଁ ପାହାଡ଼ ଦେଖୁଛ, ସେଇ ପାହାଡ଼ର ଗୋଟିଏ ଗଛରେ ବହୁତ ବଡ଼ ମହୁ ଫେଣାଟିଏ ହେଇଛି, ଆଉ ମୋର ମହୁ ବହୁତ ପସନ୍ଦ। ତୁ ମୋତେ କ'ଣ ବୋକା ଭାବିଲୁ ନା କ'ଣ? ମୁଁ ତୋତେ ସେଠିକି ଏକଲା ଛାଡ଼ିଦେଲେ ତୁ ସେଠୁ ଖସିକି ପଳେଇବୁ। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ ମୋ ସାଙ୍ଗରେ ଆସିପାର। ହେଲେ ଏତେ ବଡ଼ ପାହାଡ଼ ଚଢ଼ିଲା ବେଳେ ତମକୁ କଷ୍ଟ ହେଇପାରେ, ସେଥିପାଇଁ ତମେ ତମ ସାଙ୍ଗରେ ଗୋଟିଏ ଚପଲ ନେଇକି ଆସିଥିବ।
ଟୋକାଟା ଠିକ୍ କଥା କହୁଛି। ତା ସହିତ ଗଲେ ମୋତେ ସୁଆଦିଆ ମହୁ ଖାଇବା ପାଇଁ ମିଳିବ। ହଉ ଚାଲ ଯିବା, ଚାଲ।
ଚାଲରେ ପୁଅ ଚାଲ, ଚପଲରେ ଏମିତି ଘିଅ ବୋଳିବି, ଭଲ କରି ମଜା ପାଇବୁ। ଭାଲୁଟିର ବହୁତ ଲୋଭ ହେଲା। ସେ ବାଘ ଛୁଆ ସହିତ ମହୁ ଖାଇବା ପାଇଁ ପାହାଡ଼ ଉପରକୁ ଗଲା। ଆଉ କିଛି ଦୂର ଗଲା ପରେ ଭାଲୁଟି ଥକି ପଡ଼ିଲା। ସେତିକି ବେଳେ ବାଘ ଛୁଆଟି କ'ଣ କଲା ନା, ସେଇ ଘିଅ ବୋଳା ଚପଲକୁ ଭାଲୁଟିକୁ ଦେଲା ଓ ଭାଲୁ ତାକୁ ପିନ୍ଧିକି ଚାଲିବା ମାତ୍ରେ ତା ପାଦ ଖସିଗଲା ଓ ସେ ପାହାଡ଼ରୁ ଗଳି ପଡ଼ି ମରିଗଲା। ବାଘ ଛୁଆଟି ଯାଇ ରାଜାଙ୍କ ପାଖରେ ସବୁ ସତ କଥା କହିଲା ଓ ସବୁ ସତ କଥା ଶୁଣି ସାରିବା ପରେ ବାଘ ବିଲୁଆକୁ ଦଣ୍ଡ ସ୍ୱରୂପ ସେଇ ଜଙ୍ଗଲରୁ ସବୁଦିନ ପାଇଁ ବାହାର କରିଦେଲେ। ତ ସାଙ୍ଗମାନେ, କେମିତି ଲାଗିଲା ଆମର ଏଇ ଛୋଟିଆ ଷ୍ଟୋରିଟି? ଯଦି ଆପଣଙ୍କୁ ଷ୍ଟୋରିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।